ଗେଟ ଗେଟ ଗେଟ, ହାପି ବର୍ଥଡେ ଗେଟ ଗେଟ ଗେଟ, ହାପି ବର୍ଥଡେ।
मेरे मुंह से हैप्पी बर्थडे क्यों?
आज मेरा बर्थडे में वो दारू मार रहा है। रात को जाके पिएंगे, मस्ती करेंगे, चिंता मत करो।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆଶା କରୁଛି ମୋର ନୂଆ ଶ୍ରଦ୍ଧା ବ୍ଲଗରେ। ତ ଆଜି ହେଲା ଗଣେଶ ପୂଜା, ତ ସମସ୍ତଙ୍କୁ ଆମ ତରଫରୁ କ'ଣ ହାପି ଗଣେଶ ପୂଜା। ତ ଆମର ଓହୋ, ଡବୁ ଭୁଲି ଯାଇଛି କହିବା ପାଇଁ, ତ ଆହୁରି ରିଭାଇସ୍ କରିଦିଅ। ଡବୁ, କହିଦେ।
କଣ ଦେଖେଇବୁ?
ହଁ, ତ ଆଜି ଆମର ଗଣେଶ ପୂଜା ଅଛି। ଏବେ ଆମର ପୂଜା ଷ୍ଟାର୍ଟ ହେଇନି, ହବ। ତ ଆମର ଏଠି ଗଣେଶ ଠାକୁର ବସନ୍ତି, ପୂଜା ଆରମ୍ଭ ହେଇନି, ଏବେ ଆସିବେ ନନା, ପୂଜା ଷ୍ଟାର୍ଟ ହେଇଯିବ। ଆମ ପିଲା ସମସ୍ତେ ଅଧା ଆସିଛନ୍ତି ପିଲା। ସାନୁ ତ ରେଡି ହେଇକି ଆସିଲେଣି ଗାଧେଇକି। ଗେଟର ଆଜି ତ ବର୍ଥଡେ, ଗାଧେଇ ନେଇ।
ପଇସା କିନ୍ତୁ କାହାକୁ ଦେବିନି, ଟଙ୍କା ଦିଏ।
ତ ଏଠି ସବୁ ରେଡି ସବୁ, ଏଇନା ଆସିଲେ ପରେ ପୂଜା ଷ୍ଟାର୍ଟ ହେଇଯିବ ଆଉ। ବବୁଲୁ ବି ଏଠି, ବବୁଲୁ ବି ଏଠି। ସୋନାଲିର ମାମାଲିର ଏବେ ଦି ଜଣ ଯାକ ଏକା କଲର ହେଇକି ଆସିଛନ୍ତି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि।
ସାହିରେ ଗଣେଶ ପୂଜା ହେଉଛି। ଗଜାନନ।
ଗାଁ ପୂଜା ନୁହଁ, ଏଇଟା ଆମ ସାହି ପୂଜା। ଗାଁ ପୂଜାକୁ ସନ୍ଧ୍ୟାବେଳେ ଯିବୁ ଦେଖିବା ପାଇଁ। ଗାଁରେ ଆମ ତିନି ଚାରିଟା ଜାଗାରେ ବସିଛନ୍ତି ଠାକୁର, ସବୁତିକ ମୂର୍ତ୍ତି ମସ୍ତ ହେଇଛି। ହଁ।
ଆମ କର୍ତ୍ତା ହେଇଛନ୍ତି ସୁକାନ୍ତ ଭାଇ, ସେପଟେ ଜଗାଇ। ମାଇକ୍ରୋଫୋନଟା ଲଗେଇଦେବେ କି? ଆମର ସେପଟେ ଜଗାଇ ସେଠି ଭୋଗ କରିବା ରେଡ଼ି ହେଇକି ଅଛନ୍ତି। This is ସନ୍ତୋଷ ଭାଇ। ସତିକି ଏଠି ବନ୍ଦ, ସତିକି ଏଠି ଭାରତ ପତାକା ଉତ୍ତୋଳନ କରିବା, ସେଥିପାଇଁ ଖୁଣ୍ଟ ଏଠି ହେଇଛନ୍ତି। ଏଇଠି ଆମର ସବୁଠୁ ସୁନ୍ଦର ମୂର୍ତ୍ତି। ଏଇଠି ଆମ ଢାବ ଏଇଠି ଆସି ପିକେ ଡାଇମଣ୍ଡ କ'ଣ କହିବାକୁ ଚାହିଁବେ? ଏ ଦେଖନ୍ତୁ, 5 ବର୍ଷର ପିଲାଟା ଖାଇବାକୁ ନେଇଯାଏ ଯେ ଖାଇବ ଖାଇବ ବୋଲି ପୁରା ବିକଳ ହେଇକି ଅଛି। ଯେମିତି ପୁଷ୍ପାଞ୍ଜଳି ଦେବ ଦୌଡ଼ିବ ଏଇଟା। ଆଉ ଇଏ ଆମର ସେପଟେ ଠିଆ ହେଇଛନ୍ତି ମାମାଲି ଦିଦି, ସୋନାଲି और ଆମ ୟୁଟ୍ୟୁବର ବବି ଠିଆ ହେଇଛନ୍ତି, ୟୁଟ୍ୟୁବର ବବି। ତ ଆସିଲେ ଆମେ ଦେଖିବା ଆଜି।
ସରିଗଲା, ଆମେ ଯାଉଛୁ ଆମ ଗାଁରେ ବୁଲିକି ସବୁ ମୂର୍ତ୍ତି ଦେଖିକି ଆସିବୁ। ଦେଖିକି ଆଉ ଗାଁରେ ଚାରିଟା ଜାଗାରେ
ଆପଣମାନଙ୍କୁ ବି ଦେଖେଇବୁ ଆମ ଗାଁରେ କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ବସିଛନ୍ତି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଯଦି।
କଣ୍ଟିନ୍ୟୁ ରୁହନ୍ତୁ। ଇଏ କରିବା। ଆଉ ଆମ ଗାଁରେ କ'ଣ 12 ମାସରେ 13 ପର୍ବ, ସବୁ ପୂଜା ହେଉଛି। ଏଇଟା ଗଣେଶ ପୂଜା ଗଲା, ଆଉ ଆର ମାସରେ ଦଶହରା ହେଉଛି, ତାପରେ କାର୍ତ୍ତିକେଶ୍ୱର ପୂଜା, ସବୁ ପୂଜା ହେଉଛି।
ଦଶହରା,
ସବୁ ପୂଜା ମୁଁ ଦେଖିବି, ଯାହା ବି କିଛି ହେଉଛି ଆମ ଗାଁରେ ସବୁ କିଛି। ଏଇଠି ଆମର ଆଉ ଟିକେ ବସିଛନ୍ତି ଏଠି ଏ ଛକରେ, ବଢ଼ିଆ ଲାଗୁଛି। ଦୁଇଟା ହେଲେ ଚାଲ ଚାଲ ସେଠିକି ଯିବା। ତ ଏବେ ଆମେ ଦୋକାନ ଛକଟି ଆସିକି ପହଞ୍ଚିଗଲୁ। ଏଇଟା ଛକ, ଦୋକାନ ଛକ ଗଣେଶ ଠାକୁର ନା। ଦେଖନ୍ତୁ ଏବେ ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି ମୂର୍ତ୍ତି, ବଢ଼ିଆ ଲାଗୁଛନ୍ତି। ମୋର କ୍ୟୁଟ୍ ବାବା ଅଛନ୍ତି। ଖାଲି ଲାଇଟ୍ ଆଲୋରେ ଆହୁରି ମସ୍ତ ଲାଗିବ ନା। ଚଲ, ତ ଏବେ ଆଗକୁ ଯାଉଛୁ ଆଉ ମୂର୍ତ୍ତି ଅଛି, ସେଇଟା ଦେଖିକି ଯିବୁ। ଆଉ ଆମ ସାହି ଗୋଟେ, ସେ ସାହି ଗୋଟେ, ଏଠି ଦୋକାନ ଛକ ଗୋଟେ, ଆଉ ଗୋଟେ ସେଠି, ଆଉ ଚାରିଟା।
ଗାଁରେ ଚାରିଟା।
ଲାଗିକି ରୁହ, ଲାଗିକି ରୁହ।
ଲାଗି ରୁହନ୍ତୁ। ଆଉ କ'ଣ ହିନ୍ଦୀ କହିବି? ବନି ରୁହନ୍ତୁ ଆମ ସାଙ୍ଗରେ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ।
ଆଉ ସୋନାଲିର ଚାଲ। ଇଏ ଆମର ଆଉ ଗୋଟେ ଛକରେ ଆସିଛନ୍ତି ଠାକୁର। ଏଠି ବଢ଼ିଆ ଲାଗୁଛନ୍ତି, ପୁରା କ୍ୟୁଟ୍, ମସ୍ତ ଲାଗୁଛନ୍ତି ବାଲ ଗଣେଶ। ଏଠି ପିଲାମାନେ ବସିକି ତାଙ୍କର ମୁଭି ଦେଖୁଛନ୍ତି ଆଉ ନା। ଚାଲ। ତ ଏବେ ଆମେ ଚାଲିଲୁ, ଉତ୍ତରମୁଖୀ ଗଡ଼ାଣିଆ ଗଡ଼ିଲୁ, ପୁଣି ଆମ ସାହି ଗଣେଶ ଠାକୁରଙ୍କ ପାଖକୁ ଯିବୁ। ସେଠି ଯାଇକି ଭୋଗ ଖାଇବୁ, ଭୋଗ ଖାଇକି ନିଜ ନିଜ କାର୍ଯ୍ୟରେ ଲାଗିଯିବୁ। ଆଉ
ଆଉ କୋଉଠି ହେଇଛି?
ଆଉ ଆମ ବଜାରରେ ରହିଛି, ଭୁବନେଶ୍ୱର ଭିତରେ କେତେ ରହିଛି ଯିଏ ଦେଖିବ।
ଭୁବନେଶ୍ୱର ଭିତରେ ବଡ଼ ବଡ଼ଗଡ଼, ବରଗଡ଼।
ପୂଜା ସରିଗଲା, ଏବେ ଆମେ ଠିଆ ହେଇଛୁ। ଓହୋ, ଦିଆ ଆଉ